ସେ ବଡ଼ ଖବର ଉପରେ ନଜର ରହିଛି। ଭାରତରେ ପହଞ୍ଚିଲା ଆତଙ୍କୀ ତେହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ଯେ ମାଷ୍ଟରମାଇଣ୍ଡ ତେହବୁର ରାଣା, ତାକୁ ବର୍ତ୍ତମାନ ଭାରତକୁ ପ୍ରତ୍ୟାର୍ପଣ କରାଯାଉଛି। ତେହବୁରକୁ ପ୍ରତ୍ୟାର୍ପଣ ପରେ ଭାରତରେ ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। କଡ଼ା ସୁରକ୍ଷା ଭିତରେ ଏଜେନ୍ସିର ଅଧିକାରୀମାନେ, ଏନ୍ଆଇଏର ଅଧିକାରୀମାନେ ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ସ୍ୱତନ୍ତ୍ର ବିମାନରେ ଆମେରିକାରୁ ଭାରତକୁ ଅଣାଯାଇଛି ତେହବୁର ରାଣାକୁ। ରାଣାକୁ ନେଇ ଆସିଲା ଏନ୍ଆଇଏ ଏବଂ ରର ମିଳିତ ଟିମ୍। ନୂଆଦିଲ୍ଲୀ ଏନ୍ଆଇଏ କୋର୍ଟକୁ ତେହବୁର ରାଣାକୁ ହାଜର କରାଯିବ, କୋର୍ଟକୁ ନିଆଯିବ ଏବଂ ତାପରେ ତିହାର ଜେଲରେ ତେହବୁର ରାଣାକୁ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବନ୍ଦୋବସ୍ତ ହୋଇଛି। ତେହବୁର ରାଣାକୁ ନେଇକି କାହିଁକି ଏତେ ଚର୍ଚ୍ଚା? ଯେତେବେଳେ 26/11 ମୁମ୍ବାଇରେ ଆକ୍ରମଣ ହୋଇଥିଲା ତାଜ ହୋଟେଲ ସହିତ ଅନ୍ୟ ଅନ୍ୟ ଜାଗାରେ ଏବଂ ଯେଉଁମାନେ ପ୍ରାଣ ହରାଇଥିଲେ, ଇଏ ସବୁଠୁ ବଡ଼ ଆତଙ୍କବାଦୀ ହମଲା ଥିଲା। ତାକୁ ନେଇ ଭାରତ ଲଗାତାର ଭାବରେ ତେହବୁର ରାଣାକୁ ପୁଣି ଭାରତକୁ ଆଣିବା ପାଇଁ, ତାଠାରୁ ଅନେକ ତଥ୍ୟ ସେ ବାବଦରେ ଆଦାୟ କରିବା ପାଇଁ ଚେଷ୍ଟା ଜାରି ରଖିଥିଲା। ତେହବୁର ୟାର ଭିତରେ ଆମେରିକାର ଜେଲରେ ଥିଲା, କିନ୍ତୁ ଭାରତର ପ୍ରତ୍ୟାର୍ପଣ ମାମଲାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଆମେରିକାର କୋର୍ଟର ଦ୍ୱାରସ୍ଥ ହୋଇଥିଲା ଏବଂ ଲଗାତାର ଭାବରେ ଡିପ୍ଲୋମାଟିକ ଆଲୋଚନା ଚାଲିଥିଲା, କୂଟନୈତିକ ଆଲୋଚନା ଭାରତ ସରକାରଙ୍କ ସହିତ ମଧ୍ୟ ଚାଲିଥିଲା। ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରଣାଳୟର କୂଟନୈତିକ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରିବ। ବର୍ତ୍ତମାନ ତେହବୁର ରାଣା ଭାରତକୁ ପ୍ରତ୍ୟାବର୍ତ୍ତନ କରିଛି ବା ଭାରତକୁ ଫେରାଇ ଅଣାଯାଇଛି। ପ୍ରତ୍ୟାର୍ପଣ ଆଧାରରେ ଭାରତକୁ ଅଣାଯାଇଛି ତେହବୁର ରାଣାକୁ। କ'ଣ ମିଳିବ? ତେହବୁର ରାଣା ଏ ପୁରା ଘଟଣାର ମାଷ୍ଟରମାଇଣ୍ଡ ଥିଲା। କେମିତି 26/11 ଆକ୍ରମଣରେ ପୁରା ଥରି ଉଠିଥିଲା ଭାରତ, ମୁମ୍ବାଇ ପୁରା ଥରି ଉଠିଥିଲା, ତା ପଛରେ ଯେଉଁ ପ୍ଲାନ୍ ତିଆରି ହୋଇଥିଲା ସେଥିରେ ବଡ଼ ଭୂମିକା ରହିଥିଲା ତେହବୁର ରାଣାର। ତେଣୁ ତେହବୁର ରାଣାକୁ ଆଣିବା ପରେ ବାସ୍ତବରେ ଆହୁରି ଅନେକ କିଛି କାହାଣୀ ସାମ୍ନାକୁ ଆସିବ, ଯେଉଁ କଥା ବାରମ୍ବାର ସନ୍ଦେହ କରାଯାଉଛି କି ଏ 26/11 ମୁମ୍ବାଇ ଆକ୍ରମଣରେ।